କାଶୀପୁର ବ୍ଲକ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବିଲ୍ କରାଇ ଦେବାକୁ କହି 25,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ସ୍ଥିତ ବାସଭବନରୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଅସୁସ୍ଥ ହେବାରୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ରାତି ସାରା ରେଡ୍ କରିଛି ଭିଜିଲାନ୍ସ। ନଗଦ 14,81,000 ଟଙ୍କା ଜବତ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଭିଜିଲାନ୍ସ ଜାଲରେ ଆଉ ଜଣେ କନିଷ୍ଠ ଯନ୍ତ୍ରୀ, କାଶୀପୁର ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମାଣ୍ଡିବିସି ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଗାଁ ଜଲ୍ଲାଗୁରା ଗ୍ରାମରେ ଥିବା ସାଥୀ କ୍ଷେତ୍ର ମାଝୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜେଇ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜେଇ। ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଏକ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଜେଇ ମହାଶୟ ପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ଏ ବାବୁ ଜଣକ ବିଲ୍ କରେଇଦେବି କହି ଲାଞ୍ଚ ନେଉଥିଲେ। ଏ ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କିନ୍ତୁ ଗିରଫ ବେଳେ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦୋରା। ରଶ୍ମି ରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଜେଇ ମହାଶୟ ପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି, କିନ୍ତୁ ଜେଇ ମହାଶୟ ଅସୁସ୍ଥ ହୋଇପଡ଼ିଛନ୍ତି। କ'ଣ ରହିଛି ପୁରା ଅପଡେଟ୍? ଶୁଣିପାରୁଛନ୍ତି? ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆମେ କହିପାରିବା ଯେ ଭିଜିଲାନ୍ସ ଜାଲରେ ଜେଇ ମହାଶୟ ପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଉଥିଲେ, ଏହି ସମୟରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। କିନ୍ତୁ ଏ ସମୟରେ ଜେଇ ମହାଶୟ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ୍ କରେଇଦେବି ନେଇ ବିଲ୍ କରେଇଦେବି କହି ଏ ଜେଇ ମହାଶୟ ଜଣକ ଲାଞ୍ଚ ନେଉଥିଲେ। ଏ ସମୟରେ ତାଙ୍କୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜେଇ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ବିଲ୍ କରାଇଦେବା କହି 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଜେଇ ମହାଶୟ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର କହିପାରିବା ଆମେ ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜେଇ, କିନ୍ତୁ ଅସୁସ୍ଥ ହୋଇପଡ଼ିଛନ୍ତି, ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ।
ଅର୍ଚ୍ଚନା, ସାରା ଓଡ଼ିଶାରେ ଯେତେବେଳେ ଭିଜିଲାନ୍ସ ପଞ୍ଝାରେ ବହୁ ବହୁ ପଦାଧିକାରୀ ଗୁଡାକ ପଡୁଛନ୍ତି ଲାଞ୍ଚ ନେବା ବେଳେ ବା କାହାର ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଯେତେବେଳେ ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାରେ ଅଛି, ରାୟଗଡ଼ା ବି ବାଦ ପଡିନି। ରାୟଗଡ଼ା ଜିଲ୍ଲାର ଯୋଉ ଦୁର୍ଗମ କାଶୀପୁର ବ୍ଲକ ଅଛି, କାଶୀପୁର ବ୍ଲକର ଜଣେ ଯୋଉ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସିଏ ଗତକାଲି 25,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡୁଛନ୍ତି। ସିଧାସଳଖ ଏଇ ଯୋଉ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି। ଭିଜିଲାନ୍ସ ତାପରେ ତାକୁ ଯେତେବେଳେ ଜେରା କରିବା ପାଇଁ, ତାଙ୍କର ଘରେ ଖୋଲତାଡ଼ କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ଘରେ ପହଞ୍ଚିଥିଲେ, ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ସେ ହଠାତ୍ ଅସୁସ୍ଥ ହୋଇପଡିଥିଲେ। ଅସୁସ୍ଥ ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 3-4 ଘଣ୍ଟା ଖଣ୍ଡେ ସିଏ ଡାକ୍ତରଙ୍କର ଅବଜରଭେସନରେ ରହିଲା ପରେ ତାଙ୍କୁ ଫେର ଘରକୁ ଅଣାଯାଇଛି। ବିଳମ୍ବିତ ରାତିରେ ତାଙ୍କ ଘରର ତଦନ୍ତ ପ୍ରକ୍ରିୟା ସରିଛି। କିନ୍ତୁ କଥା ହେଲା, ଏଇ ଯୋଉ କାଶୀପୁର ବ୍ଲକ ସବୁବେଳେ MGNREGA ର ଯୋଉ ସ୍କାମ ଅଛି ତାକୁ ନେଇକି ଚର୍ଚ୍ଚିତ। କୌଣସି ଗୋଟିଏ କାମ ପାଇଁ କ୍ଷେତ୍ର ମାଝୀଙ୍କ ଠାରୁ ସେ 25,000 ଟଙ୍କା ଦାବି କରିଥିଲେ, ଯିଏକି ତାଙ୍କର ଗାଁ ସାଥୀ ଥିଲେ।
କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କର ଯୋଉ ବିଧାନ ଅଛି, ସେଇ ବିଧାନ ବ୍ୟବସ୍ଥା ଭିତରେ ସେ ତଦନ୍ତ ସେ କାର୍ଯ୍ୟ ସମ୍ଭାଳୁଥିଲେ। ଆଉ ସେ ସମ୍ଭାଳିବା କାର୍ଯ୍ୟ ଭିତରେ ବିଲ୍ କରାଇବା ପାଇଁ 50,000 ଟଙ୍କା ଯୋଉ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଯିଏ କନିଷ୍ଠ ଯନ୍ତ୍ରୀ ବାବୁ ମାଗିଥିଲେ, ସେ ଗତକାଲି ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଉ ଗତକାଲି ଫରେଷ୍ଟ ଅଫିସ ପାଖ ତାଙ୍କ ଘରେ ଯେତେବେଳେ ଟଙ୍କା ଦଉଥିଲେ, ସେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେ ଟଙ୍କା ସହ ତାଙ୍କର ଯୋଉ ପ୍ରକ୍ରିୟା ରହିଥାଏ, ପାଣିରେ ହାତ ଭର୍ତ୍ତି କରିଥିଲେ, ନାଲି ହୋଇଥିଲା, ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସେ ମେଡିକାଲକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅର୍ଚ୍ଚନା ତାଙ୍କର ତଦନ୍ତ ଚାଲିଥିଲା, ପ୍ରାୟ 14,81,000 ଟଙ୍କା ନଗଦ ତାଙ୍କ ଘରୁ ମିଳିଥିଲା। ସେ ତ ଗୋଟେ ଡ୍ୟୁପ୍ଲେକ୍ସ ଘରେ ରହୁଥିଲେ, ବହୁତ ଆଲିସାନ ଘର। ଆଲିସାନର ସେ ଯୋଉ ଦୁଆର ବନ୍ଧ କବାଟ ଗୁଡିକ ବହୁତ ଦାମୀ କାର୍ଯ୍ୟ ଖୁଦେଇ କାର୍ଯ୍ୟ ହୋଇଛି। ଏପରିକି ଘରେ ଥିବା ଆସବାବ ପତ୍ର ମଧ୍ୟ ବହୁତ ଦାମୀ ଅଛି। ସେଠି ଯୋଉ ସୋଫା ସେଟ୍ ଗୁଡାକ ପଡିଥିଲା, ତାହା ଦେଖିବା ବେଳେ ତ ଆଶ୍ଚମ୍ବିତ ଲାଗିଲା, ଚକିତ କରିଦେଲା। ଘରେ ଯୋଉ ଝୁମର ଲାଗିଥିଲା, ଡୁପ୍ଲେକ୍ସ ଉପର ମହଲାକୁ ଯିବା ପାଇଁ ଯୋଉ ସିଡି ତିଆରି ହେଇଥିଲା, ତାହା ମଧ୍ୟ ବହୁତ ଦାମୀ ଅନୁଭବ ହେଉଥିଲା। ଏଭଳି ଭିତରେ ତଦନ୍ତ କରି ରାତି ପ୍ରାୟ 4ଟା ପର୍ଯ୍ୟନ୍ତ ତଦନ୍ତ ସରିଲା। ସୁନା କେତେ ଗହଣା ଅଛି ତାହା ସ୍ପଷ୍ଟ ରୂପେ ଜଣା ପଡୁନଥିଲେ ମଧ୍ୟ ଯିଏ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି ରାୟଗଡ଼ାର ତରୁଲତା ବେହେରା, ସିଏ କହିବା ଅନୁଯାୟୀ 14,81,000 ଟଙ୍କା ନଗଦ ଓ ଅନ୍ୟାନ୍ୟ କାଗଜପତ୍ରକୁ ସେମାନେ ସିଜ୍ କରିଛନ୍ତି। ଆଉ ସେଇ ଯୋଉ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ତାଙ୍କୁ ଗିରଫ କରି ଯେହେତୁ ଜୟପୁର ତାଙ୍କର ଏସପିଙ୍କ କାର୍ଯ୍ୟାଳୟକୁ ନେଇଯାଇଥିବା ସେମାନେ ସୂଚନା ଦେଇଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି ଏବଂ ଏ ଜେଇ ମହାଶୟ ବର୍ତ୍ତମାନ ଲାଞ୍ଚ ନେଉଥିଲେ ନା ପୂର୍ବରୁ ବି ଏଭଳି ଅଭିଯୋଗ ତାଙ୍କ ନାମରେ ରହିଥିଲା?
ନାଇଁ, ସେଭଳି ଗୋଟିଏ କଳଙ୍କିତ ଫର୍ଦ୍ଦ ନିଶ୍ଚୟ ତାଙ୍କ ନାଁରେ ଥିବ, ନହେଲେ ଏତେ ଦୂର ଆସିନଥାନ୍ତା, ଭିଜିଲାନ୍ସ ହାତକୁ ଯିବା ପର୍ଯ୍ୟନ୍ତ ଆସିନଥାନ୍ତା। ଜଣେ କ୍ଷେତ୍ର କର୍ମଚାରୀ ହଉ ବା ଜଣେ ସାଧାରଣ ଶ୍ରମିକଟି ହଉ, ଯେତେବେଳେ ପର୍ଯ୍ୟନ୍ତ ସିଏ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ଯଦିଚ ନ ପାରେ ତାହେଲେ ଶେଷରେ ପ୍ରଶାସନର ବା ଭିଜିଲାନ୍ସର ଦ୍ୱାରସ୍ଥ ହୁଏ। ଏଭଳି ନିଶ୍ଚୟ ଆଗରୁ ବହୁତ ଉଦାହରଣ ଥିବ, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଧୀରେ ଧୀରେ ତାର ଚରିତ୍ର ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଭିଜିଲାନ୍ସ କେତେ ଦୂର ତା ଘରର ସବୁ ଆସବାବ ପତ୍ର ଠାରୁ ଆରମ୍ଭ କରି କେତେ ସୁନା ଅଛି, କେତେ ଟଙ୍କା ଅଛି, କେତେ ଆଉ କଣ ତାଙ୍କର ଏସେଟ ଅଛି, ମାନେ ମୁଭେବୁଲ ଆଉ ଅନମୁଭେବୁଲ ପ୍ରପର୍ଟି କଣ ଅଛି, ସେ ସବୁର ତନଖି ନିଶ୍ଚୟ କରିବା ଭିଜିଲାନ୍ସ। ତାପରେ ହିଁ ଚିତ୍ରଟା ସ୍ପଷ୍ଟ ହୋଇପାରିବ, ଏଭଳି ଅନୁମାନ କରାଯାଉଛି। କିନ୍ତୁ ଏହା ସ୍ପଷ୍ଟ ଯେ ସେ ବାବୁ ଆଗରୁ ଏଭଳି କୌଣସି ନା କୌଣସି ପ୍ରକାର କେଳେଙ୍କାରୀ କାର୍ଯ୍ୟରେ ନିଶ୍ଚୟ ଲିପ୍ତ ଥିବେ, ଯୋଉ ଦ୍ୱାରା କି ଅତିଷ୍ଠ ହୋଇ ସେ ଯୋଉ ଅଛନ୍ତି ଗ୍ରାମ ସାଥୀ ଜଣକ, ସେ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଯାଇଛନ୍ତି। ଭିଜିଲାନ୍ସ ଆସି ରାୟଗଡ଼ାରେ ତାଙ୍କୁ ରେଡ ହ୍ୟାଣ୍ଡରେ ଧରିଛି ଆଉ ଗିରଫ କରି ନେଇଛି। ଅର୍ଚ୍ଚନା,
ନିହାତି ଭାବରେ ବର୍ତ୍ତମାନ ସେ ଅସୁସ୍ଥ ରହିଛନ୍ତି, ହସ୍ପିଟାଲରେ ରହିଛନ୍ତି ନା କୋଉଠି ରହିଛନ୍ତି ବର୍ତ୍ତମାନ ରଶ୍ମିରଞ୍ଜନ?
ସେ ଗତକାଲି ପ୍ରାୟ 3 ଘଣ୍ଟା ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପହଞ୍ଚିଲେ, ସେ ଭିଜିଲାନ୍ସ ଟିମକୁ ଦେଖି ହଠାତ୍ ଅସୁସ୍ଥ ଅନୁଭବ କଲେ। ଅଚେତ ହେଲା ଭଳି ଯେତେବେଳେ ଭିଜିଲାନ୍ସ ଟିମ୍ ଅନୁଭବ କଲେ ତାଙ୍କର ଶାରୀରିକ ଅସୁସ୍ଥତା ଅନୁଭବ ହଉଛି, ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଭିଜିଲାନ୍ସ ଟିମର ଜଣେ ଦି ଜଣ କର୍ମଚାରୀ ମଧ୍ୟ ଯାଇଥିଲେ। ସେଠି ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଚିକିତ୍ସା କରାଗଲା। ସେତେବେଳେ ତାଙ୍କ ପତ୍ନୀ ମଧ୍ୟ ଯାଇଥିଲେ ସାଥିରେ। କିଛି ସମୟ ତାଙ୍କେ ରିଲାକ୍ସ ହବା ପରେ, ତାଙ୍କର ଦୀର୍ଘ ସମୟ ପର୍ଯ୍ୟନ୍ତ ଚିକିତ୍ସା ଚାଲିବା ପରେ ସେ ସୁସ୍ଥ ହେବା ଅନୁଭବ କରିବାରୁ ଡାକ୍ତର ତାଙ୍କୁ ଛାଡିଥିଲେ। ଆଉ ଡାକ୍ତର ଛାଡିବା ପରେ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ, ପ୍ରାୟ 3ଟା ରାତି ପର୍ଯ୍ୟନ୍ତ ତାଙ୍କ ଘରେ ତନଖି ଚାଲିଥିଲା, ଯାଞ୍ଚ ଚାଲିଥିଲା, କେତେ ଟଙ୍କା ବାବୁଙ୍କ ପାଖରେ ଅଛି। ସେଇ ଗୋଟିଏ କାମ, ଯୋଉ କାମକୁ ନେଇ 25,000 ଟଙ୍କା ଦାବି କରୁଥିଲେ, ସେଇ କାମ ପାଇଁ କଣ ତାର ଅଗ୍ରଗତି ଅଛି, ସେ ସବୁ ଫାଇଲ ପତ୍ର ମଧ୍ୟ ଜବତ କରିଛନ୍ତି। ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଯୋଉ କାର୍ଯ୍ୟ ଘରର ଗୋଟେ କୋଠରୀ ଯୋଉଟା କାର୍ଯ୍ୟାଳୟ ଥିଲା, ସରକାରୀ କାର୍ଯ୍ୟାଳୟ କାଗଜ ପତ୍ର, MGNREG ର ସବୁ ନଥିପତ୍ର ବହୁତ ଗୁଡିଏ ତାଙ୍କର ଟେବୁଲ ଉପରେ ଥିବା ଆମେ ଦେଖିବାକୁ ପାଇଥିଲୁ। ସରକାରୀ କାର୍ଯ୍ୟକ୍ରମର ଯୋଉ MB book ଅଛି, ସେଇଗୁଡାକ ମଧ୍ୟ ସେଇ ତାଙ୍କ ଟେବୁଲ ଉପରେ ପଡିଥିବା ଆମେ ଦେଖିବାକୁ ପାଇଥିଲୁ। ଅର୍ଥାତ୍ ସରକାରୀ କାମ ସେ ନିଜ ବାସଭବନରେ, କାଶୀପୁର ଠାରୁ ରାୟଗଡ଼ାର ଦୂରତା ହେଲା ପ୍ରାୟ 71-72 କିଲୋମିଟର, କାଶୀପୁରର ନଥିପତ୍ର ଆଣି ସେ ରାୟଗଡ଼ାରେ ରଖି କାର୍ଯ୍ୟ କରୁଥିଲେ।
ତେଣୁ ସମ୍ପୃକ୍ତ ଯିଏ ଅଛନ୍ତି କ୍ଷେତ୍ର ମାଝୀ, ସେ କାଶୀପୁର ଛାଡି ରାୟଗଡ଼ା ଆସିଥିଲେ ତାଙ୍କୁ ଟଙ୍କା ଦବା ପାଇଁ। ସେ ଟଙ୍କା ଦେଲା ବେଳକୁ ଏଇଭଳି ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଭିଜିଲାନ୍ସ ମାଡି ବସିଛି। ଅପରପକ୍ଷରେ ତାଙ୍କ ଘରେ ଯୋଉ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରୁ ମଧ୍ୟ ଭିଜିଲାନ୍ସ ଖୋଲତାଡ଼ କରୁଥିବା, ଖୋଜୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଘରେ ସିସି କ୍ୟାମେରାଟା ଚୋରମାନଙ୍କଠୁ ରକ୍ଷା ପାଇବା ପାଇଁ ରଖାଯାଇଥାଏ, କିନ୍ତୁ ବର୍ତ୍ତମାନ ସେ ଯୋଉ ଭିଜିଲାନ୍ସ ଜାଲରେ ପଡିଛନ୍ତି, ସେ ଯୋଉ ଟଙ୍କା ଚୋରି କରି ଟଙ୍କାଟା ଆଣିଛନ୍ତି, ସେଇ ଟଙ୍କାର ଖୋଲତାଡ଼ ସିସିଟିଭି ମାଧ୍ୟମରେ ଭିଜିଲାନ୍ସ ଖୋଜୁଛି।